ମୁଭିଟିର ପ୍ରଥମ ସିନ୍ରେ ଆମକୁ ଦେଖିବାକୁ ମିଳେ, ଜଣେ ସମ୍ରାଟ ନିଜର ସୈନ୍ୟମାନଙ୍କୁ ଧରି ଗୋଟିଏ ଜଙ୍ଗଲ ମଧ୍ୟକୁ ପ୍ରବେଶ କରୁଛନ୍ତି। ସେ ଗୋଟିଏ ଡ୍ରାଗନକୁ ଅନୁସରଣ କରି ତାର ଗୁମ୍ଫା ମଧ୍ୟକୁ ପ୍ରବେଶ କରୁଛନ୍ତି। ଗୁମ୍ଫାଟିକୁ ଗଲା ପରେ କିଛି ଜିନିଷକୁ ସମ୍ରାଟ ଧ୍ୟାନର ସହ ଦେଖୁଛନ୍ତି। ଠିକ ସେତିକି ବେଳେ ଡ୍ରାଗନଟି ହଠାତ୍ ନିଆଁ ହୁଳାରେ ଆକ୍ରମଣ କରିଦିଏ। ଜଣ ଜଣ କରି ସମସ୍ତ ସିପାହୀଙ୍କୁ ଡ୍ରାଗନଟି ଜାଳିଦିଏ। ସମ୍ରାଟ ନିଜର ଜୀବନ ଭିକ୍ଷା ମାଗିବା ଛଡା ଅନ୍ୟ କୌଣସି ଉପାୟ ପାଆନ୍ତି ନାହିଁ ଏବଂ ଡ୍ରାଗନଟି ସମ୍ରାଟକୁ ଛାଡ଼ିଦେବାର ଦୃଶ୍ୟ ଦେଖାଯାଏ। ପରବର୍ତ୍ତୀ ସିନ୍ରେ ବହୁତ ବର୍ଷ ପରେ ଅନ୍ୟ ଏକ ରାଜ୍ୟକୁ ଦେଖାଯାଏ, ଯେଉଁ ରାଜ୍ୟଟିକି ବହୁତ ଗରିବ। ସେଠାକାର ଲୋକ ଭୋକରେ ମରିଯାଉଛନ୍ତି। ଏଲୋଡି, ଯିଏକି ଏହି ମୁଭିଟିର ମେନ୍ କ୍ୟାରେକ୍ଟର, ଏହି ରାଜ୍ୟର ରାଜକୁମାରୀ ଅଟେ। ଆଜି ଏଲୋଡି ପାଇଁ ଗୋଟିଏ ସୁନ୍ଦର ମ୍ୟାରେଜ ପ୍ରସ୍ତାବ ଆସିଛି, ଯାହାକି ବହୁତ ବଡ଼ ରାଜ୍ୟ ଆରିଆଠାରୁ, ଯାହା ପାଇଁ ଏଲୋଡିର ବାପା ଆଜି ବହୁତ ଖୁସି, କାହିଁକି ନା ତାଙ୍କୁ ଲାଗୁଥିଲା ଯେ ଯଦି ଏଲୋଡିର ସେହି ରାଜ୍ୟର ରାଜକୁମାର ସହିତ ମ୍ୟାରେଜ ହୁଏ, ତାହେଲେ ତାଙ୍କର ରାଜ୍ୟର ଅବସ୍ଥା ସୁଧୁରିଯିବ। ଏଲୋଡି ନିଜର ଇଚ୍ଛା ନଥିଲେ ମଧ୍ୟ ରାଜ୍ୟର ସିଚୁଏସନ୍ ଠିକ୍ ହେଇଯିବା ଆଶାରେ ଏହି ମ୍ୟାରେଜ ପ୍ରସ୍ତାବ ପାଇଁ ରାଜି ହେଇଯାଏ। ମ୍ୟାରେଜ ପାଇଁ ସେମାନେ ଅନ୍ୟ ଏକ ରାଜ୍ୟ ଅଭିମୁଖେ ଯାତ୍ରା ଆରମ୍ଭ କରିଦିଅନ୍ତି। ଯିବା ରାସ୍ତାରେ ସେମାନେ ସମୁଦ୍ର ମଧ୍ୟରେ ଥିବା ଗୋଟିଏ ଦ୍ୱୀପ ପାଖରେ ଗୋଟିଏ ଡ୍ରାଗନ ମଧ୍ୟ ଥିବାର ଦେଖନ୍ତି। ସେମାନେ ରାଜମହଲ ଆଡ଼େ ପହଞ୍ଚି ଯାଆନ୍ତି। ଏଲୋଡି ଓ ତାର ଭଉଣୀ ଫ୍ଲୋରିଆ ଏହି ପ୍ୟାଲେସକୁ ଦେଖି ବହୁତ ଖୁସି ହେଇଯାଆନ୍ତି, କାରଣ ତାଙ୍କର ମହଲଠୁ ଏହା ବହୁତ ବଡ଼। ସେମାନଙ୍କର ଗ୍ରାଣ୍ଡ ୱେରେ welcome କରାଯାଏ ଏବଂ ସେମାନଙ୍କୁ ରେଷ୍ଟ ପାଇଁ ସେପାରେଟ ରୁମ୍ ମଧ୍ୟ ଦିଆଯାଏ। ଏଲୋଡି ବାଲକୋନିରେ ଥାଇ ଦେଖେ ଯେ ଦୂର ପାହାଡ଼ରେ ନିଆଁ ଲାଗିଛି। ଏନିୱେ, ସକାଳ ହୁଏ। ସେଠାକାର କୁଇନ୍ ଏଲୋଡିଙ୍କର ବାପାଙ୍କୁ ସାକ୍ଷାତ କରିବା ପାଇଁ କୁହନ୍ତି। ତାଙ୍କୁ ଏହି ମ୍ୟାରେଜ ପ୍ରସ୍ତାବ ସିକ୍ୟୁର ବୋଲି କୁହନ୍ତି ଏବଂ ନେକ୍ସଟ ଡେ ହିଁ ମ୍ୟାରେଜ ଫିକ୍ସ କରିଦିଅନ୍ତି ଏବଂ ଏହି ବିଷୟରେ ମୋତେ ଅଧିକ କଥା ହେବା ପାଇଁ ଅଛି ବୋଲିକି ଏଲୋଡିର ବାପାଙ୍କୁ କୁହନ୍ତି। ସେହି ସମୟରେ ଏଲୋଡି ଓ ପ୍ରିନ୍ସ ହେନରୀ ଆଉଟିଂ ପାଇଁ ବାହାରି ଯାଆନ୍ତି। କଥା ହେବା ସମୟରେ ଏଲୋଡି ସେଇ ରାଜକୁମାରକୁ ପଚାରନ୍ତି କି ତମକୁ ବି ମ୍ୟାରେଜ ପାଇଁ ବାଧ୍ୟ କରାହଉଛି କି? ପ୍ରିନ୍ସ କୁହନ୍ତି, ନା, ମତେ ତମେ ବହୁତ ସୁନ୍ଦର ଲାଗିଲ। କଥା ହଉ ସେମାନେ ଏକ ଘାଇ ପାଖକୁ ପହଞ୍ଚନ୍ତି। ଏଲୋଡି କୁହେ, ଗତକାଲି ଆସିଲା ବେଳେ ଆମେ ଗୋଟିଏ ପାହାଡ଼ରେ ନିଆଁ ଲାଗିଥିବାର ଦେଖିଲୁ। ପ୍ରିନ୍ସ କୁହନ୍ତି, ମ୍ୟାରେଜ ଦିନ ମଧ୍ୟ ଏହି ପାହାଡ଼ରେ ଆମର କିଛି ପ୍ରଥା ପାଳନ କରାଯିବାର ଅଛି ଏବଂ ମ୍ୟାରେଜ ପରେ ମଧ୍ୟ ପାଳନ କରାହେବ। ନେକ୍ସଟ ସିନ୍ରେ ଏଲୋଡିର ବାପା ବହୁତ ଅପସେଟ୍ ଥିବାର ଦେଖିବାକୁ ମିଳେ, ଯେବେଠୁ ସେ କୁଇନ୍କୁ ଭେଟ କରିଥିଲେ। ଏଲୋଡିର ମା, ଯିଏକି ସାବତ ମା, ଏହି ଅପସେଟ୍ର କାରଣ ପଚାରନ୍ତି। ସେ କିଛି ଆନ୍ସର ନ ପାଇବାରୁ କୁଇନ୍ଙ୍କ ସହ କଥା ହେବାକୁ ଚାହାନ୍ତି, କିନ୍ତୁ କୁଇନ୍ ବହୁତ ଘମଣ୍ଡି ଥିଲେ ଏବଂ ଏଲୋଡିଙ୍କର ମାଙ୍କୁ ଛୋଟ ରାଜ୍ୟରୁ ଆସିଥିବାର କହି କଥା ହେବା ପାଇଁ ମନା କରିଦିଅନ୍ତି। ସେ ନିଜର ଦୁଇ ଝିଅଙ୍କ ପାଖକୁ ଆସନ୍ତି ଏବଂ କୁହନ୍ତି କି ବହୁତ କିଛି ଖରାପ ହେବାର ଆଶଙ୍କା ହେଉଛି। ଏହି ସମୟରେ ଏଲୋଡିଙ୍କର ବାପା ସେହି ରୁମକୁ ଆସନ୍ତି ଏବଂ ତାଙ୍କର ମାଙ୍କୁ ସେଠାରୁ ନେଇଯାଆନ୍ତି। ଏହା କ୍ଲିଅର ଥିଲା କି ସେ ବି କିଛି ଲୁଚଉଛନ୍ତି। ନେକ୍ସଟ ସିନ୍ରେ ଏଲୋଡି ଓ ପ୍ରିନ୍ସ ହେନରୀଙ୍କର ମ୍ୟାରେଜ ହେଉଥିବାର ଦେଖିବାକୁ ମିଳେ। ମ୍ୟାରେଜ ପରେ ଏଲୋଡି ଓ ପ୍ରିନ୍ସ ଏଲୋଡିଙ୍କର ଘର ଲୋକଙ୍କ ମାନଙ୍କ ଠାରୁ ବିଦାୟ ନେଇ ପାହାଡ଼ ଆଡ଼କୁ ଯାଆନ୍ତି। ସେଇ ପାହାଡ଼ ଯାହାକୁ କିଛି ଦିନ ପୂର୍ବରୁ ନିଆଁ ଲାଗିଥିବାର ଏଲୋଡି ଦେଖିଥାନ୍ତି। ପ୍ରିନ୍ସ ଆଗରୁ ହିଁ ଏଲୋଡିକୁ କହିଥିଲେ କି ସେଠାରେ ତାଙ୍କର କିଛି ପୁରୁଣା ପ୍ରଥା ପାଳନ କରାଯିବାର ଅଛି। ସେମାନେ ପାହାଡ଼ ପାଖରେ ପହଞ୍ଚନ୍ତି। ଗୋଟିଏ ଗୁମ୍ଫା ଭିତରକୁ ଯାଆନ୍ତି, ଯେଉଁଠାରେ ସେହି ରାଜ୍ୟର ଲୋକମାନେ ଆଗରୁ ସେଠାରେ ଉପସ୍ଥିତ ରହି ଏମାନଙ୍କୁ ଅପେକ୍ଷା କରିଥାନ୍ତି। କୁଇନ୍ ଏଲୋଡିଙ୍କୁ କୁହନ୍ତି କି ଏହି ଗୁମ୍ଫାରେ ଗୋଟିଏ ଡ୍ରାଗନ ରହୁଛି, ଯିଏକି 100 ବର୍ଷ ପୂର୍ବେ ଆମ ରାଜ୍ୟର ବହୁତ କ୍ଷୟକ୍ଷତି କରିଥିଲା ଏବଂ ଦିନେ ଆମର ସମ୍ରାଟ ପ୍ରତିଶୋଧ ନେବାକୁ ଡିସାଇଡ୍ କଲେ। ତା ସହ ଲଢ଼ିବା ପାଇଁ ଏହି ଗୁମ୍ଫାକୁ ଆସିଲେ, କିନ୍ତୁ ଡ୍ରାଗନଟି ବହୁତ ଭୟାନକ ଥିଲା। କେହି ବି ତାଠାରୁ ଜିତି ପାରିନଥିଲେ। ଆମର ମହାରାଜ ବି ଜିତି ପାରିଲେ ନାହିଁ। ନିଜର ଜୀବନ ବଞ୍ଚାଇବା ପାଇଁ ଆମର ରାଜା ଡ୍ରାଗନଙ୍କ ସହ ଡିଲ୍ କଲେ କି ନିଜର ତିନୋଟି ଝିଅଙ୍କୁ ଡ୍ରାଗନକୁ ଦେବେ। ସେବେଠାରୁ ଡ୍ରାଗନ କେବେ ବି ଆମର ସାମ୍ରାଜ୍ୟକୁ ଆକ୍ରମଣ କରିନାହିଁ। ସେଇଦିନ ପରଠାରୁ ଆମର ଏହି ପ୍ରଥା ପାଳନ ହୋଇ ଆସୁଅଛି। ପ୍ରିନ୍ସ ଓ ଏଲୋଡିଙ୍କର ହାତ କଟା ହୁଏ ଏବଂ ଏହି କଟା ହାତ ଦୁଇଟିକୁ ଯୋଡ଼ି କୁଇନ୍ କୁହନ୍ତି କି ଏବେଠାରୁ ଦୁଇ ଜଣ ଏକ ହେଇଗଲ। ପ୍ରିନ୍ସ ଏଲୋଡିଙ୍କୁ କୋଳରେ ଉଠାଇ ନିଅନ୍ତି। ଏଲୋଡି ଲାଜ କରୁଥାଏ ଏବଂ ବହୁତ ଖୁସି ମଧ୍ୟ ଥାଏ, କାହିଁକି ନା ଏଲୋଡିଙ୍କୁ ଜଣା ନଥାଏ କି ପରବର୍ତ୍ତୀ ମୋମେଣ୍ଟରେ ତା ସହ କ'ଣ ହେବାକୁ ଯାଉଛି। ପ୍ରିନ୍ସ ଏଲୋଡିକୁ କୋଳରୁ ଉଠାଇ ହଠାତ୍ ଘାଇ ଭିତରକୁ ଫିଙ୍ଗି ଦିଅନ୍ତି। ବିଚାରୀ ଏଲୋଡି ଘାଇରେ ପଡ଼ିବା ପରେ ବେହୋସ ହୋଇଯାଏ। ଚେତା ଫେରିବା ପରେ ସେ ସାହାଯ୍ୟ ପାଇଁ ଜୋର ଜୋରରେ ଚିତ୍କାର କରେ। ସେଠାରେ ଶୋଇଥିବା ଡ୍ରାଗନଟି ତାର ଏହି ଚିତ୍କାର ଶୁଣି ଉଠିଯାଏ। କେହି ବି ସାହାଯ୍ୟ ପାଇଁ ନ ଆସିବାରୁ ସେ ସେଇ ଘାଇ ଭିତରୁ ଉପରକୁ ଉଠିବା ପାଇଁ ବହୁତ ଚେଷ୍ଟା କରେ, କିନ୍ତୁ ଏହି ଜାଗା ବହୁତ ସ୍ଲିପରି ଥିଲା। ସେ ବାରମ୍ବାର ତଳକୁ ଖସି ପଡ଼ୁଥିଲା। ସେଠାରେ ଦେଖିବାକୁ ମିଳେ ଅନ୍ୟ ଝିଅମାନଙ୍କର ମଧ୍ୟ କିଛି ଜିନିଷ ପଡ଼ି ରହିଥିଲା। ଏଥିରୁ ଏଲୋଡି ଜାଣେ କି ଏଠାରେ ବହୁତ ଝିଅମାନଙ୍କର ବଳି ଦିଆଯାଇଛି। କିଛି ସମୟ ପରେ ଏଲୋଡିକୁ କିଛି ଚଢ଼େଇମାନେ ନିଆଁରେ ଜଳି ଯାଉଥିବାର ଦେଖିବାକୁ ମିଳେ, ଯାହାକି ଡ୍ରାଗନ ପାଇଁ ହୋଇଥାଏ। ଡ୍ରାଗନଟିକୁ ଦେଖି ଏଲୋଡି ଡରିଯାଏ। ଏହି ସମୟରେ ଡ୍ରାଗନଟି ଏଲୋଡିର ନାଁ ପଚାରେ ଏବଂ ନାଁ ଶୁଣିବା ପରେ ଡ୍ରାଗନଟି ଏଲୋଡିକୁ କୁହେ, ଆଜି ତୁ ଏକ ଡିଲ୍ ପାଇଁ ମୋ ପାଖକୁ ଆସିଛୁ ଆଉ ମୁଁ ତୋତେ ଆଜି ମାରିଦେବି, କାହିଁକି ନା ତୋର ବ୍ଲଡ ରୟାଲ ଫ୍ୟାମିଲିକୁ ବିଲଙ୍ଗ କରୁଛି। ଏଲୋଡି ସହ କିଛି ଖରାପ ହୁଏ ତା ପୂର୍ବରୁ ସେ ସେଠାରୁ ଦୌଡ଼ି ଏକ ଗୁମ୍ଫା ଭିତରକୁ ପଳାଏ। ଯିବା ସମୟରେ ଡ୍ରାଗନଟି ଏଲୋଡି ଉପରକୁ ନିଆଁ ହୁଳା ଫିଙ୍ଗେ ଏବଂ ଯାହାଫଳରେ ଏଲୋଡିର ଗୋଡ଼ ଜଳିଯାଏ। ସେ ନିଜର କପଡ଼ା ସାହାଯ୍ୟରେ ଗୋଡ଼ର ଘାଟିକୁ ବାନ୍ଧିଦିଏ। ଏଲୋଡିକୁ ଯେକୌଣସି ପରିସ୍ଥିତିରେ ସେଠାରୁ ବାହାରିବାର ଅଛି, ସେ ହାରିପାରିବନି। ଏଲୋଡି ସେଇ ଜାଗାକୁ ଏକ୍ସପ୍ଲୋର କରିବା ଷ୍ଟାର୍ଟ କରିଦିଏ। କିଛି ଦୂରରେ ତାକୁ ବ୍ଲୁ କଲର ଲାଇଟ୍ ଦେଖାଯାଏ। ତାକୁ ଫଲୋ କରି ସେ ପହଞ୍ଚି ଦେଖେ ଏହା ବରଫରୁ ଆସୁଛି। ସେ ଆର ପାଖକୁ ଯିବାକୁ ଚାହେଁ, ବଟ୍ ମଝିରେ ଗୋଟିଏ ବହୁତ ବଡ଼ ଘାଇ ଥିଲା ଏବଂ ଅନ୍ୟ ଏକ ସାଇଡ଼ରେ ଡ୍ରାଗନ୍ ଅଛି। ଏଲୋଡିକୁ ତ ମରିବାର ହିଁ ଅଛି। ସେ ସେଠାରୁ ଜମ୍ପ କରିବାକୁ ଡିସାଇଡ଼୍ କରେ, କିନ୍ତୁ ତାର ଗୋଟେ ଭୁଲ ଷ୍ଟେପ୍ ପାଇଁ ତାର ଜୀବନକୁ ବିପଦକୁ ନେଇଯାଏ। ସେ ଘାଇ ଭିତରକୁ ଖସିବାକୁ ହିଁ ଥାଏ, କିନ୍ତୁ ତା ପାଖରେ ଥିବା ଚାକୁ ସାହାଯ୍ୟରେ ଘାଇର ଆର ପାଖକୁ ଆସିଯାଇଥାଏ। ଏପଟେ ଯେଉଁ ବ୍ଲୁ ଲାଇଟ୍ ଦେଖାଯାଉଥିଲା, ଆକ୍ଚୁଆଲିରେ ସେଗୁଡ଼ାକ ଛୋଟ ଛୋଟ ଚମକୁଥିବା ପୋକ ଥିଲେ। ଏହା ଦେଖି ଏଲୋଡ଼ିର ଆଖିରେ ଲୁହ ଆସିଯାଏ। ସେ ନିଜ ଡ୍ରେସକୁ ଚିରି ଗୋଟିଏ ପଟ୍ ତିଆରି କରେ ଏବଂ ସେଇ ଭିତରେ ସେ ପୋକ ଗୁଡ଼ିକୁ ରଖି ଏହାକୁ ଲ୍ୟାମ୍ପ ପରି ୟୁଜ୍ କରେ। ଆଗକୁ ଯିବା ପରେ ଏକ ଛୋଟ ଝରଣା ମିଳେ। ସେଠାରେ ସେ ପାଣି ପିଇବାକୁ ଚେଷ୍ଟା କରେ, କିନ୍ତୁ ପାଣି ବହୁତ ଖରାପ ଥାଏ। ତେଣୁ ସେ ଉପରୁ ପଡ଼ୁଥିବା ପାଣି ପିଇବା ପାଇଁ ପାଟି ଖୋଲେ, କିନ୍ତୁ ସେଠାରେ ଡ୍ରାଗନ ପହଞ୍ଚିଯାଏ ଏବଂ ନିଜର ନିଆଁରେ ଆକ୍ରମଣ କରେ। ନିଆଁରୁ ବଞ୍ଚିବା ପାଇଁ ଏଲୋଡି ସେଠାରୁ ଦୌଡ଼ି ପଳାଏ ଏବଂ ଛୋଟ ଗୁମ୍ଫାରେ ଲୁଚିଯାଏ। ଡ୍ରାଗନ କୁହେ, କେତେ ଲୁଚିବୁ? କେବେ ତ ମୋ ପାଖକୁ ଆସିବୁ। ସେଇ ଗୁମ୍ଫାରେ ବହୁତ ସାରା ଅନ୍ୟ ଝିଅମାନଙ୍କର ନାଁ ଲେଖା ହେଇଥାଏ। ଏଲୋଡି ବୁଝିଯାଏ କି ଏଠାରେ ବହୁତ ସାରା ଝିଅଙ୍କର ଜୀବନ ଯାଇଥିବ। ଏଲୋଡି ଥକି ଯାଇଥାଏ ଏବଂ ସେ କିଛି ସମୟ ପାଇଁ ଶୋଇଯାଏ। ନିଦ ଭାଙ୍ଗିଲା ପରେ ସେ ଦେଖେ କି ସେ ଧରିଥିବା ପୋକ ଗୁଡ଼ିକ ତାର ଗୋଡ଼ର ଆଘାତ ଉପରେ ଲାଗିକି ଅଛନ୍ତି। ସେ ବହୁତ ଡରିଯାଏ ଏବଂ ଗୋଟି ଗୋଟି କରି ପୋକକୁ କାଢ଼ିବାରେ ଲାଗେ। ଠିକ୍ ସେତିକି ବେଳେ ସେ ଦେଖେ କି ସେଇ ପୋକ ଗୁଡ଼ିକ ଯେଉଁଠି ଲାଗିଥିଲେ, ସେଠି ତାର ଘା ଭଲ ହୋଇଯାଇଛି। ଏନିୱେ, ସେ ସେହି ପୋକ ଗୁଡ଼ିକୁ ଧରି ପୁଣି ଆଗକୁ ବଢ଼େ। ସେଠାରେ ଥିବା କାନ୍ଥରେ ସେଠାରୁ ମୁକୁଳିବାର ମ୍ୟାପ୍ ଦେଖେ ଏବଂ ମ୍ୟାପ୍କୁ ଫଲୋ କରି ସେ ଖସିଯିବାକୁ ଟ୍ରାଏ କରେ, କିନ୍ତୁ ରାସ୍ତାଟି ବହୁତ କଣ୍ଟାପୂର୍ଣ୍ଣ ଥାଏ। ସେ ବହୁତ ଚେଷ୍ଟା ପରେ ଉପରକୁ ଉଠିଯାଏ, କିନ୍ତୁ ରାସ୍ତାର ଆରପାର୍ଶ୍ୱ ଆହୁରି ଭୟଙ୍କର ଥାଏ ଏବଂ ତଳକୁ ଓହ୍ଲାଇବା ପାଇଁ କିଛି ନଥାଏ। ତାକୁ ସେଠାରେ ସେ କାନ୍ଦ ଆସିଗଲା। ସେ ସାହାଯ୍ୟ ପାଇଁ ବହୁତ ଚିତ୍କାର କରେ, କିନ୍ତୁ ଏତେ ଉପରୁ ତଳକୁ ଶୁଣାଯାଏ ନାହିଁ। କିଛି ଲୋକ ପାହାଡ଼ ମଧ୍ୟକୁ ଆସୁଥିବାର ଦେଖିବାକୁ ମିଳେ, କିନ୍ତୁ ସେହି ସମୟରେ ଡ୍ରାଗନଟି ଆସିଯାଏ। ଏଲୋଡି ପୁଣି ଗୁମ୍ଫା ମଧ୍ୟକୁ ପ୍ରବେଶ କରେ। କିଛି ସମୟ ପରେ ଏଲୋଡିକୁ ତାର ବାପାଙ୍କର ଭଏସ ଶୁଣାଯାଏ। ସେଇ ଭଏସ ଶୁଣି ଡ୍ରାଗନ ତଳକୁ ପଳାଏ। ଏଲୋଡି ମଧ୍ୟ ଲୁଚି କରି ସେପଟକୁ ଯାଏ। ଯିବା ରାସ୍ତାରେ ଏଲୋଡି ତିନିଟି ଡ୍ରାଗନ ଅଣ୍ଡା ଭାଙ୍ଗିଥିବାର ଦେଖିବାକୁ ମିଳେ। ସେ ବୁଝିଯାଏ କି କୁଇନ୍ ତାକୁ ମିଛ କାହାଣୀ ଶୁଣାଇଥିଲେ, ଯେତେବେଳେ କି ଆକ୍ଚୁଆଲିରେ ବହୁତ ବର୍ଷ ପୂର୍ବେ ସମ୍ରାଟ ଯେବେ ସେଇ ଗୁମ୍ଫାକୁ ଆସିଥିଲେ, ତିନିଟି ଡ୍ରାଗନ ଅଣ୍ଡାରୁ ଡ୍ରାଗନ ବେବି ବାହାରୁଥିବାର ଦେଖି ସେଗୁଡ଼ିକୁ ମାରିଦେଇଥିଲେ ଏବଂ ଏଥିପାଇଁ ଡ୍ରାଗନ ଏହାର ପ୍ରତିଶୋଧ ଆଜି ପର୍ଯ୍ୟନ୍ତ ନେଉଛି। ଏହାପରେ ପାଷ୍ଟ ସିନ୍ ଦେଖିବାକୁ ମିଳେ, ଯେଉଁଠାରେ କି ଡ୍ରାଗନ ସମ୍ରାଟକୁ କୁହେ, ପ୍ରତି ପିଢ଼ିରୁ ମୋତେ ତିନିଟି ରାଜକୁମାରୀ ଦରକାର, ତାପରେ ହିଁ ତମର ରାଜ୍ୟ ଶାନ୍ତିରେ ରହିପାରିବ। ପ୍ରେଜେଣ୍ଟ ସିନ୍କୁ ଦେଖାଏ, ଏଲୋଡିଙ୍କର ବାପା ଏଲୋଡିଙ୍କୁ ନେବା ପାଇଁ ଡାକୁଥାନ୍ତି। ଡ୍ରାଗନ ସାମ୍ନାକୁ ଆସିଲା ପରେ ସେ କହିଲେ, ମୁଁ ମୋ ଝିଅକୁ ନେବାକୁ ଆସିଛି, ଏଥିପାଇଁ ମୋତେ ଡ୍ରାଗନଙ୍କ ସହ ଫାଇଟ୍ କରିବାକୁ ବି ପଡ଼େ, ମୁଁ ପଛେଇବି ନାହିଁ। ଡ୍ରାଗନଟି କୁହେ, ଡାକ, ତମ ଝିଅଙ୍କୁ ଡାକ। ଏଲୋଡିଙ୍କର ବାପା କୁହନ୍ତି କି ତୁମେ ଯୋଉଠି ବି ଥାଅ, ଏଠାକୁ ଆସିବ ନାହିଁ। ଏହା ଶୁଣି ଡ୍ରାଗନଟି ରାଗିଯାଏ ଏବଂ ନିଜ ନଖରେ ଏଲୋଡିଙ୍କର ବାପାଙ୍କ ଛାତିରେ ଷ୍ଟାବ୍ କରିଦିଏ। ନିଜ ଆଖି ସାମ୍ନାରେ ବାପାଙ୍କର ମୃତ୍ୟୁ ଦେଖି ଏଲୋଡି ଚିତ୍କାର କରି ପକାଏ। ଏହା ଶୁଣି ଡ୍ରାଗନଟି ଏଲୋଡିକୁ ଖୋଜିବାକୁ ପଳାଏ। ଚାନ୍ସ ମିଳିବାରୁ ଏଲୋଡି ତାର ବାପାଙ୍କ ପାଖକୁ ଆସେ। ସେ କୁହନ୍ତି କି ମୁଁ ନିଜର କର୍ମ ପାଇଁ ଆଜି ମରୁଛି, ତମେ ଯାଅ, ତମର ମା ଆଉ ଭଉଣୀ ସିପ୍ରେ ଅପେକ୍ଷା କରିଥିବେ। ଏତିକି କହି ସେ ମରିଯାଆନ୍ତି। ଏଲୋଡିର ବାପା ଯେଉଁ ଦଉଡ଼ି ସାହାଯ୍ୟରେ ଗୁମ୍ଫା ମଧ୍ୟକୁ ଆସିଥାନ୍ତି, ତା ସାହାଯ୍ୟରେ ଏଲୋଡି ପାହାଡ଼ ଚଢ଼ିବାରେ ଲାଗେ। ଡ୍ରାଗନଟିର ବାରମ୍ବାର ଆକ୍ରମଣ ସତ୍ତ୍ୱେ ଏଥର ସେ ଗୁମ୍ଫା ମଧ୍ୟରୁ ବାହାରକୁ ଖସି ପଳାଏ। ଏଲୋଡି ନିଜର ବାପାଙ୍କର ଘୋଡ଼ାରେ ବସି ସେଠାରୁ ଖସିବାରେ ଲାଗେ। ଡ୍ରାଗନଟି ନିଆଁରେ ଆକ୍ରମଣ କରିବା ପାଇଁ ରେଡି ଥାଏ। ଏଲୋଡି ଘୋଡ଼ାରୁ ଓହ୍ଲାଇ ପଡ଼େ ଏବଂ ପଥର ଫାଙ୍କରେ ଲୁଚିଯାଏ। ଡ୍ରାଗନଟି ନିରାଶ ହେବାରୁ ନିଆଁରେ ଚାରିଆଡ଼େ ଆକ୍ରମଣ କରେ ଏବଂ ଘୋଡ଼ାକୁ ମଧ୍ୟ ଜାଳିଦିଏ। ଆରିଆର କୁଇନ୍ ପ୍ୟାଲେସ୍ ମଧ୍ୟରୁ ଏହିସବୁ ଦୃଶ୍ୟ ଦେଖୁଥାଏ। ଏଥିପାଇଁ ଏଲୋଡିକୁ ସେ ଦାୟୀ କରନ୍ତି। ସବୁ ଠିକ୍ କରିଦେବା ଆଶାରେ ସେ ଆଗକୁ ବଢ଼ନ୍ତି। ସିପ୍ରେ ୱେଟ୍ କରିଥିବା ଫ୍ଲୋରିଆକୁ ସେଠାରୁ କିଡନାପ୍ କରି ନେଇଯାଆନ୍ତି ଏବଂ ତାଙ୍କର ପ୍ଲାନ୍ ଥାଏ କି ଏଲୋଡିଙ୍କ ଜାଗାରେ ଫ୍ଲୋରିଆକୁ ଦେଇ ତାଙ୍କର ସାମ୍ରାଜ୍ୟକୁ ଡ୍ରାଗନ ପାଖରୁ ମୁକ୍ତି କରିବେ। ତାର ମା ଫ୍ଲୋରିଆକୁ ବଞ୍ଚାଇବା ସମୟରେ କୁଇନ୍ ତାକୁ ଛୁରୀରେ ଭୁସି ଦିଏ। ଏପଟେ ଏଲୋଡି ତାର ମା ପାଖକୁ ପହଞ୍ଚି ଫ୍ଲୋରିଆ ବିଷୟରେ ଜାଣିବାକୁ ପାଏ। ସେ ମଧ୍ୟ ବାପା ଆଉ ଦୁନିଆରେ ନାହାନ୍ତି ବୋଲି ଜଣାଇ ଦିଏ। ତାର ମା ତାକୁ ଫ୍ଲୋରିଆକୁ ବଞ୍ଚାଇ ଆଣିବା ଥାଏ। ଏଲୋଡି ଗେସ୍ କରେ କି ତା ଭଉଣୀକୁ ସେଇ ଗୁମ୍ଫା ମଧ୍ୟକୁ ନେଇଯାଇଥିବେ ତା ଜାଗାରେ ରିପ୍ଲେସ୍ କରିବା ପାଇଁ। ଏହା ସତ ହୁଏ। କୁଇନ୍ ନିଜ ହାତ ଓ ଫ୍ଲୋରିଆର ହାତ କଟ୍ କରି ବ୍ଲଡ ମିଶାଇ ଦିଅନ୍ତି ଏବଂ ସେ ଘାଇ ତଳକୁ ଫ୍ଲୋରିଆକୁ ଫିଙ୍ଗି ଦିଅନ୍ତି। ଡ୍ରାଗନଟି ଫ୍ଲୋରିଆକୁ ଧରି ସେଠାରୁ ପଳାଏ। ଏଲୋଡି ବି ଘାଇ ପାଖକୁ ପହଞ୍ଚିଯାଏ, କିନ୍ତୁ କାହାକୁ ବି ଏହି ବିଷୟରେ ଜଣା ନଥାଏ। ଏଥର ସେ ପୁରା ରେଡି ଥାଏ କି ଡ୍ରାଗନ ପାଖକୁ ଯାଏ। ସେପଟେ ଦେଖାଯାଏ ଯେ ଏ ପର୍ଯ୍ୟନ୍ତ ଡ୍ରାଗନ ଫ୍ଲୋରିଆକୁ ମାରି ନଥାଏ। ଡ୍ରାଗନଟିକୁ ଡିଷ୍ଟ୍ରାକ୍ଟ କରିବା ପାଇଁ ଏଲୋଡି ନକଲି ପୁତୁଳା ବନେଇଥାଏ। ଡ୍ରାଗନ ଏହି ସାଉଣ୍ଡ ଶୁଣି ଫ୍ଲୋରିଆକୁ ସେଠାରୁ ଛାଡ଼ି ଯାଏ। ଏହା ପୂର୍ବରୁ କି ଏଲୋଡି ଫ୍ଲୋରିଆକୁ ସେଠାରୁ ନେଇ ପଳାନ୍ତା, ଡ୍ରାଗନ ପୁଣି ଚାଲି ଆସେ। ଏଲୋଡି ଡ୍ରାଗନକୁ କୁହେ କି ଆମ ସହିତ ଧୋକା ହଉଛି, ଆମକୁ ମିଛ କାହାଣୀ କୁହାହେଇଛି, ଆମକୁ କୁହାହେଇଛି କି ତମେ ଫାଷ୍ଟ ଏହି ସାମ୍ରାଜ୍ୟକୁ ଆଟାକ୍ କରିଥିଲ, ବଟ୍ ଏହା ସତ ନୁହେଁ। ସମ୍ରାଟ ଫାଷ୍ଟ ତମର ତିନିଟି ବେବିକୁ ନଷ୍ଟ କରିଥିଲେ। ଡ୍ରାଗନ କହିଲା, ଯାହା ହେଲେ ବି ସେମାନେ ତ ତମର ପୂର୍ବଜ ନା। ଏଲୋଡିଙ୍କୁ ଆଉ କିଛି କହିବା ପାଇଁ ସୁଯୋଗ ନ ଦେଇ ଡ୍ରାଗନ ନିଆଁରେ ଆକ୍ରମଣ କରିଦିଏ। ଏଲୋଡି ଏଥର ପାଣି ଭିତରକୁ ପଡ଼ିଯାଏ ଏବଂ ନିଆଁରେ ବହୁତ ଆଘାତ ହୋଇଯାଏ ଏବଂ ବହୁତ କଷ୍ଟ ମଧ୍ୟ ପାଏ। ଏଲୋଡି ଡ୍ରାଗନର ଆଖିକୁ ଛୁରୀରେ ଆଟାକ୍ କରେ। ଡ୍ରାଗନ ରାଗିଯାଇ ନିଆଁରେ ଆକ୍ରମଣ କରିଦିଏ, ବଟ୍ ଏଥର ନିଆଁ ପଥରରେ ବାଡ଼େଇ ଫେରି ଆସି ସେ ଡ୍ରାଗନ ଦେହରେ ହିଁ ଲାଗିଯାଏ। ଏଲୋଡି ନିଜର କଟା ହାତ ଦେଖେଇ କୁହେ, ଆମର ହାତ କାଟି ରୟାଲ ବ୍ଲଡ ମିଶାଇ ଆମକୁ ରୟାଲ କରାହେଉଥିଲା ଏବଂ ଆମକୁ ତମ ପାଖକୁ ପଠା ହେଉଥିଲା। ଆମେ ତାଙ୍କର ରିଏଲ ସନ୍ତାନ ନୋହୁଁ। ସେମାନେ ଶାନ୍ତିରେ ପ୍ୟାଲେସରେ ରହୁଛନ୍ତି ଏବଂ ଆମ ନିରୀହମାନଙ୍କୁ ମରିବା ପାଇଁ ଏଠାକୁ ଫିଙ୍ଗି ଦଉଛନ୍ତି। ସତ ଜାଣିବା ପରେ ଡ୍ରାଗନଟି ଭାରି ଦୁଃଖୀ ହେଇଯାଏ। ଡ୍ରାଗନ ଏଲୋଡିକୁ କୁହେ, ମତେ ମାରିଦିଅ। ଏଲୋଡି କିନ୍ତୁ ଡ୍ରାଗନକୁ ଛାଡ଼ିଦିଏ ଏବଂ ସେଇ ଜଳୁଥିବା ପୋକ ସାହାଯ୍ୟରେ ତାର କ୍ଷତ ଜାଗାକୁ ଭଲ କରିଦିଏ। ଏହାପରେ ଏଲୋଡି ନିଜର ଅସଲି ଧୋକାବାଜଙ୍କ ପାଖକୁ ଆସେ, ଯିଏକି ମ୍ୟାରେଜର ଲାଳସା ଦେଖାଇ ଡ୍ରାଗନ ପାଖକୁ ଫିଙ୍ଗି ଦେଇଥିଲେ। ସେହି ସମୟରେ ସେଠାରେ ଅନ୍ୟ ଏକ ଝିଅକୁ ବଳିଦାନ ପାଇଁ ରେଡି କରାଯାଉଥିଲା। ଏଲୋଡି ତାଙ୍କୁ ତାର ପରିବାର ସହ ଯିବାକୁ କୁହେ। ଏହାପରେ ଯାହାର ଜୀବନ ପ୍ରତି ଭୟ ଅଛି, ସମସ୍ତଙ୍କୁ ସେଠାରୁ ଚାଲିଯିବା ପାଇଁ କୁହେ। ଏହା ଶୁଣି କୁଇନ୍ କୁହନ୍ତି କି ତୁ ଏକା ଡ୍ରାଗନ ପାଖରୁ ବଞ୍ଚିକି ଆସିଛୁ ତ ଆମକୁ ଡରଉଛୁ, ତୁ ଏକା ଆମର କଣ କରିଦେବୁ? ମୁଁ ଏକା ବିଲକୁଲ ନାହିଁ ବୋଲି ଏଲୋଡି କୁହେ। ଏହା ଶୁଣି ଡ୍ରାଗନଟି ମହଲ ଉପରକୁ ଉଡ଼ି ଆସେ ଏବଂ ରୟାଲ ଫ୍ୟାମିଲିର ସମସ୍ତଙ୍କୁ ପୋଡ଼ି ଜାଳି ଦିଏ ଏବଂ ପୁରା ମହଲଟିକୁ ମଧ୍ୟ ଜାଳି ଦିଏ। ଡ୍ରାଗନର ପ୍ରତିଶୋଧ ପୂରଣ ହୁଏ। ମୁଭିଟିର ଲାଷ୍ଟ ସିନରେ ଏଲୋଡି, ଫ୍ଲୋରିଆ ଏବଂ ତାର ସାବତ ମା ନିଜ ରାଜ୍ୟକୁ ଯିବା ପାଇଁ ରେଡି ହେଉଛନ୍ତି। ଏଲୋଡି ତା ମାଙ୍କୁ କୁହେ, ତମେ ଆମ ରାଜ୍ୟ ସହିତ ଏହି ଆରିଆ ରାଜ୍ୟକୁ ମଧ୍ୟ ଭଲ ଭାବରେ ଶାସନ କରିପାରିବ ବାପାଙ୍କ ପରି। ଏହା ଶୁଣି ତାର ମା ବହୁତ ଖୁସି ହେଇଯାଆନ୍ତି ଏବଂ ସେମାନେ ନିଜ ରାଜ୍ୟ ଅଭିମୁଖେ ବାହାରି ଯାଆନ୍ତି। ରାସ୍ତାରେ ଡ୍ରାଗନଟି ସେମାନଙ୍କୁ ଜଗ ଦିଏ। ଏଇଟାରେ କାହାଣୀଟି ଶେଷ ହେଇଯାଏ।